ରହିଲି, ନମସ୍କାର।
ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀ କାନ୍ତ। ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀ କାନ୍ତ। ମାନ୍ୟବର, ମଣିଷ ହେଇଛ ତୁମେ, କ'ଣ କରିବ? ମଣିଷ ଅର୍ଥ କ'ଣ ଏଇଆ? ମଣିଷ ପିଲାବେଳେ କ'ଣ କଲ ତମେ? 70 ବର୍ଷ ଛାଡ଼, 100 ବର୍ଷ ଦେଇଦେଲେ ଈଶ୍ୱର ତୁମକୁ, 100 ବର୍ଷ ଦେଇଦେଲେ। 10 ବର୍ଷ ପର୍ଯ୍ୟନ୍ତ କ'ଣ କଲ ତମେ? ମା ହାତ ଧରି ଦୌଡ଼ିଲ, 10 ମେ ଦୌଡ଼ା ଦୌଡ଼, ମା ହାତ ଧରି ଦୌଡ଼ିଲ, ଇଆଡ଼େ ଦୌଡ଼ିଲ, ସିଆଡ଼େ ଦୌଡ଼ିଲ। 20 ମେ ବାଉଡ଼ା, 10 ମେ ଦୌଡ଼ା, 20 ମେ ବାଉଡ଼ା, 30 ମେ ତିଖା, 40 ମେ ଫିକା, 50 ମେ ପକ୍କା, 60 ମେ ଥକ୍କା, 70 ଆସିଗଲା 70, 70 ମେ ବିସ୍ତର, 80 ମେ ଲସ୍ସି, 90 ମେ ଡବ୍ବା, 100 ମେ ସୋ ଗୟା, ଧରମ କରମ ଖୋ ଗୟା। ଏଇ କଣ ଜିନ୍ଦଗି? ଇଏ କଣ ଜୀବନ?
ମହାରାଜ, ଜାଣିପାରିଲିନି।
ଶରୀର ଦେଖ, ସଂସାର ଦେଖ, ଈଶ୍ୱର ଦେଖ।
ହେଁ?
ମୁଁ ପ୍ରଖ୍ୟାତ ଜ୍ୟୋତିର୍ବିଦ ଚିନ୍ତାମଣି ମିଶ୍ର। ସମସ୍ତେ ମୋତେ ପିରତି ବାବା ବୋଲି ଡାକନ୍ତି। ଟିଭିରେ ସପ୍ତାହରେ 5 ଦିନ ମୋର ପ୍ରୋଗ୍ରାମ ଦଉଛି, ଆପଣଙ୍କ ଭାଗ୍ୟ ଆମ ବିଚାର। ସେ ପ୍ରୋଗ୍ରାମଟା ଆପଣ ନିଶ୍ଚୟ ଦେଖିଥିବେ। କଣ ମୋତେ ଚିହ୍ନି ପାରୁନାହାନ୍ତି? ହରିଓମ।
ନା, ସେ କଥା କ'ଣ କି, ଓଡ଼ିଆରେ ଏତେ ଚ୍ୟାନେଲ ହେଇଗଲାଣି, ତା ନାଁ ସବୁ ମନେ ରହୁନି। ତାପରେ କେତେବେଳେ କୋଉ ଚ୍ୟାନେଲରେ କ'ଣ ସବୁ ପ୍ରୋଗ୍ରାମ ଦଉଛି, ଇଏ କାହା ପାଖରେ ସମୟ ଅଛି ତାକୁ ଦେଖିବ, ମନେ ରଖିବ? ଆଚ୍ଛା, ସେ କଥା ଛାଡ଼ନ୍ତୁ, ଆପଣ କୁଆଡ଼େ ଆସିଲେ?
ଆପଣଙ୍କ ପାଖକୁ ମାନ୍ୟବର।
ମୋ ପାଖକୁ କାହିଁ? ମୁଁ ତ ଆପଣଙ୍କୁ ଖବର ଦେଇନଥିଲି।
ଆପଣ ମିସେସ୍ ଆପଣଙ୍କୁ ଛାଡ଼ି ଚାଲି ଯାଇଛନ୍ତି ଏବଂ ଆପଣଙ୍କର ବହୁତ ଟେନସନ, ବିରାଟ ବିପଦ।
ଆଜ୍ଞା ହଁ।
ଟେନସନ ଆପଣ ଡାକିଥିଲେ ନା ବିପଦ ଆପଣ ଡାକିଥିଲେ?
ମାନେ?
ଟେନସନ ଆଉ ବିପଦ ବିନା ନିମନ୍ତ୍ରଣରେ ଆପଣଙ୍କ ପାଖକୁ ଆସିଲେ କେମିତି? ସେ ଦି ଜଣ ଯେମିତି ବିନା ନିମନ୍ତ୍ରଣରେ ଆପଣଙ୍କ ପାଖକୁ ଚାଲି ଆସିଲେ, ମୁଁ ସେମିତି ଆପଣଙ୍କୁ ଦେଖା କରିବା ପାଇଁ ବିନା ନିମନ୍ତ୍ରଣରେ ଚାଲି ଆସିଲି। ହରି ଓମ୍।
ଆରେ ବା, ଫାର୍ଷ୍ଟ କ୍ଲାସ୍ ଆଡଜଷ୍ଟ କରି ଆପଣ କଥାବାର୍ତ୍ତା କରୁଛନ୍ତି ଯେ। ହେଲେ ଆଜ୍ଞା, ମୋ ପାଖରେ ଟିକେ ସମୟ ନାହିଁ, ମୁଁ ଟିକେ ଟେନସନରେ ଅଛି। ଆପଣ ଯାଆନ୍ତୁ, ପରେ ଆସିବେ, ବସିକି ଦୁଃଖ ସୁଖ ହବା, ଯାଆନ୍ତୁ।
ମାନ୍ୟବର, ଟେନସନ କାହାର ନାହିଁ? ଜଞ୍ଜାଳମୟ ଜୀବନ। ଜଣେ ଆଇଏଏସ୍ ଅଫିସର ହେଉ କି ଜଣେ ପିଅନ ହେଉ, ଜଣେ ସରକାରୀ ଚାକିରିଆ ହେଉ କି ଜଣେ ବେସରକାରୀ ଚାକିରିଆ ହେଉ, ସମସ୍ତଙ୍କ ଜୀବନରେ କେବଳ ଟେନସନ ହିଁ ଟେନସନ। ହରି ଓମ୍।
ଆଚ୍ଛା, ମୋ କହିବା କଥା, ଆପଣ ଜଣେ ଜ୍ୟୋତିର୍ବିଦ, ଏସବୁ ଟେନସନର କ'ଣ କିଛି ପ୍ରତିକାର ନାହିଁ?
ଅଛି, ପ୍ରତିକାର ଅଛି। ଆମ ଜ୍ୟୋତିଷ ବିଦ୍ୟାରେ ଏହାର ପ୍ରତିକାର ଅଛି। ହେଲେ ଆପଣ ବିଶ୍ୱାସ କରିପାରିଲେ ହେଲା। ହରି ଓମ୍।
ନା, ଅନେକ କୁହନ୍ତି ଜ୍ୟୋତିଷ ବିଦ୍ୟା ଗୋଟେ ଭାଣ୍ଡାମି, ଲୋକମାନଙ୍କୁ ଠକିବା ପାଇଁ ଏଟା ଗୋଟେ ଭଲ ଉପାୟ।
ଅବଶ୍ୟ ଆପଣଙ୍କ କଥାଟା ସତ।
ଆଜ୍ଞା।
ଅନେକ ଭଣ୍ଡ ଜ୍ୟୋତିଷ ଲୋକମାନଙ୍କୁ ଏମିତି ଗୋଟେ ଅପପ୍ରଚାର କରିଦେଇଥାନ୍ତି। କିନ୍ତୁ ଆପଣ ମନେ ରଖିବେ, ଜ୍ୟୋତିଷ ବିଦ୍ୟା ଗୋଟେ ବିଦ୍ୟା ନୁହେଁ, ଏହା ଏକ ବିଜ୍ଞାନ, କମ୍ପ୍ଲିଟଲି ସାଇନ୍ସ। ଆପଣ ଯଦି କହିବେ, ତାହେଲେ ଆପଣ ଟେନସନର ମୁଁ ପ୍ରତିକାର କରିପାରେ। ହରିଓମ।
ଆଚ୍ଛା, କ'ଣ କ'ଣ ସବୁ ପ୍ରତିକାର ଆପଣ କରିପାରିବେ?
ଏହାର ପ୍ରତିକାର ହେଉଛି ଏଇ ରତ୍ନ ମୁଦି।
ଆଜ୍ଞା।
ଏ ମୁଦିକୁ ଆପଣ ଧାରଣ କଲେ ହଜି ଯାଇଥିବା ଅତୀତ ଫେରି ଆସିବ, ଜୀବନ ପୁଣି ଥରେ ହସି ଉଠିବ। ହରିଓମ।
ହେଲେ ଆଜ୍ଞା, ମୋ ସମସ୍ୟାଟା ଗୋଟେ ଅନ୍ୟ ପ୍ରକାରର।
ଆପଣ ଆଡଜଷ୍ଟ କରି ବୁଝିପାରୁନାହାନ୍ତି ମାନ୍ୟବର।
ହେଇ, ଆପଣ ବି ଆଡଜଷ୍ଟ?
ନା, ଆପଣଙ୍କ ଠାରୁ ଶୁଣି ଶୁଣି ମୁଁ ବି ଆଡଜଷ୍ଟ ହେଇଗଲି।
ଆଜ୍ଞା।
ଦେଖନ୍ତୁ, ସମସ୍ୟା ଯାହା ବି ହେଉନା କାହିଁକି, ସମାଧାନର ବାଟ ଗୋଟିଏ। ଗ୍ରହରାଜଙ୍କ କୋପ ଦୃଷ୍ଟି ମଣିଷକୁ ଗ୍ରାସ କରିଥାଏ, ଯାହାଫଳରେ ମଣିଷର ସାଂସାରିକ ଜୀବନରେ ଫାଇଲିନି ଆଉ ହୁଦୁହୁଦି ପରି ଅଦିନେ ଝଡ଼ ମାଡ଼ି ଆସେ। ସ୍ୱାମୀ ଆଉ ସ୍ତ୍ରୀର ପ୍ରେମ ଓ ରୋମାନ ଜୀବନରେ ହଠାତ୍ ପୂର୍ଣ୍ଣଚ୍ଛେଦ ପଡ଼ିଯାଏ। ହରି ଓମ୍।
ଚିନ୍ତାମଣି ବାବୁ, ଇଏ ମୋ ପରିସ୍ଥିତି ଠିକ ସେଇଆ। ମୋ ମିସେସ୍ ରାଧିକା ରାଉଳ ମୋତେ ଛାଡ଼ିକି ପଳେଇ ଯାଇଛି। ଆଚ୍ଛା, ମୋ ରାଧିକା କେମିତି ମୋ ପାଖକୁ ଫେରିବ, ତାର କ'ଣ କିଛି ଉପାୟ ନାହିଁ?
ତାହେଲେ ମୋତେ ପ୍ରଥମେ ଜାଣିବାକୁ ହବ, ରାଧିକା ସହିତ ଆପଣଙ୍କର ବାହାଘର ହେଲା କେମିତି ଆଉ ବିଚ୍ଛେଦ ହେଲା କେମିତି?
ସେ ଆଜ୍ଞା, କଥା କ'ଣ କି, ମୁଁ ଗୋଟେ ଡାଇବେଟିସ୍ ପେସେଣ୍ଟ। ମୁଁ ମେଡ଼ିକାଲକୁ ସବୁବେଳେ ଇଞ୍ଜେକ୍ସନ୍ ନେବାକୁ ଯାଏ। ଆମ ରାଧିକା ଥିଲା ସେଇ ମେଡ଼ିକାଲର ନର୍ସ।
ଆଚ୍ଛା ଆଚ୍ଛା
ସିଏ ମୋତେ ଆଜ୍ଞା ଇଞ୍ଜେକ୍ସନ୍ ଦଉ ଦଉ ମୁଁ ତାକୁ ମୋ ମନଟାକୁ ଦେଇଦେଲି ଆଉ। ତାପରେ ଆମର ବାହାଘର ହେଇଗଲା, ଲଭ୍ ମ୍ୟାରେଜ୍। ଆମ ସାଂସାରିକ ଜୀବନ ଆଜ୍ଞା ବେଶ ଆଡଜଷ୍ଟ ହେଇକି ଚାଲିଥିଲା।
ହେଲେ ମାନ୍ୟବର, ବିଚ୍ଛେଦ ହେଲା କେମିତି?
ଏ ସବୁ ପାଇଁ ଦାୟୀ ସେ ଶଳା 108 ଆମ୍ବୁଲାନ୍ସ ଡ୍ରାଇଭର।
ହରିଓମ, ହରିଓମ, ହରିଓମ। 108 ଆମ୍ବୁଲାନ୍ସ ଡ୍ରାଇଭର କ'ଣ କଲା ମାନ୍ୟବର?
ସେ ମୋ ରାଧିକାକୁ ଫସେଇ ଦେଲା। ମୋ ରାଧିକା ଆଡଜଷ୍ଟ ହେଇକି ତା ସହିତ ଚାଲିଗଲା।
ହରିଓମ, ହରିଓମ, ହରିଓମ। ଆପଣଙ୍କ ପ୍ରୋବ୍ଲେମଟା କ'ଣ ହେଲା ମୁଁ ଏବେ ବୁଝିପାରୁଛି ମାନ୍ୟବର।
କ'ଣ ଆଜ୍ଞା ବୁଝିଲେ, ମୋତେ ଟିକେ ଦୟାକରି କହିଲେ।
ଦେଖନ୍ତୁ।
ଆଜ୍ଞା।
108 ଆମ୍ବୁଲାନ୍ସର ହେଲା ଦ୍ରୁତଗତି। ଆପଣ ହେଲେ ଓଲ୍ଡ ମଡେଲ ଟ୍ରେକର।
ଆପଣଙ୍କର ମନ୍ଥର ଗତି, ତେଣୁ ମନ୍ଥର ଗତିକୁ ଛାଡ଼ି ସେ ଦ୍ରୁତ ଗତି ସାଙ୍ଗରେ ପଳେଇଲା। ହରି।
ଆପଣ ବୁଝିପାରିବେନି ଚିନ୍ତାମଣି ବାବୁ, ସେଇ ଦିନଠୁ ମୋର ମରିବା ବଞ୍ଚିବା ସବୁ ସମାନ ହେଇଯାଇଛି। କ'ଣ କରିବି ଆଜ୍ଞା, ଚିନ୍ତା କରିପାରୁନି।
ମୁଁ ପ୍ରଖ୍ୟାତ ଜ୍ୟୋତିର୍ବିଦ ଚିନ୍ତାମଣି ମିଶ୍ର ଆପଣଙ୍କୁ ପରାମର୍ଶ ଦେଉଛି, ଆପଣ ଆଉ ଚିନ୍ତା ନ କରି ଇଏ ମୁଦିକୁ ଧାରଣ କରନ୍ତୁ। ସକାଳେ ସନ୍ଧ୍ୟାରେ ଶିବଲିଙ୍ଗ ଦର୍ଶନ କରନ୍ତୁ, ଦେଖିବେ ଆପଣ ମିସେସ୍ ଆପେ ଆପେ ଆପଣଙ୍କ ପାଖକୁ ଫେରି ଆସିବ। ହରି ଓମ୍।
ଆଜ୍ଞା, ସେ ମୁଦିର ନାଁଟା କ'ଣ?
ଏ ମୁଦିର ନାମ ରିଟର୍ନ ବ୍ୟାକ୍ ରତ୍ନ ମୁଦି।
ହଁ।
ଏଇଟା ଆଡ଼ଜଷ୍ଟ ହେଇକି ଜଷ୍ଟ ଆପଣଙ୍କୁ କଷ୍ଟଲି ପଡ଼ିବ।
କେତେ?
ମାତ୍ର 7450 ଟଙ୍କା, ଡେଲିଭରି ଚାର୍ଜ ସମ୍ପୂର୍ଣ୍ଣ ମାଗଣା।
ଏ ଶଳା, ମୁଁ ଭାବୁଥିଲି 10-20 ଟଙ୍କା ହେଇଥିବ ବୋଲି।
ହରିଓମ, ହରିଓମ, ହରିଓମ। ପେଟ୍ରୋଲ ଲିଟର 100କୁ ନାତ ମାରିବା ବାହାରିଲାଣି। ଆପଣ ଏ ମୁଦି କ'ଣ ଭାବିଲେ? ବିପିଏଲ୍ ଚାଉଳ କିଲୋ ଟଙ୍କାଏ। ଆମେ ଆସୁଛୁ ମାନ୍ୟବର।
ଆଜ୍ଞା, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ସେ କଥା କ'ଣ କି, ରେଡ଼ିଓ, ଟିଭି, ପେପର ମାଧ୍ୟମରେ ବିଜ୍ଞାପନ ଦେଇ ଦେଇ ଲୋକମାନେ ଠକୁଛନ୍ତି ନା, ସେଇଥିପାଇଁ ଆଡ଼ଜଷ୍ଟ ହେଇକି ମୁଁ କଥାଟା ଆପଣଙ୍କୁ କହିଦେଲି ଆଉ।
ଶରୀର ଦେଖ, ସଂସାର ଦେଖ, ଈଶ୍ୱର ଦେଖ। କିଏ? ମୁକେଶ ଅମ୍ବାନୀ? ଓ sorry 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 sorry, Miss Nita Ambani. बोलिए मैडम, बोलिए। What family problem? Case going be to divorce? No tension, no tension, no tension. Please use my return back Ratnamudi or case solve. What? You want seven Ratnamudi? Okay, okay, okay madam, okay. ଶରୀର ଦେଖ, ସଂସାର ଦେଖ, ଈଶ୍ୱର ଦେଖ। 7 ଦିନ ପାଇଁ 7ଟା ମୁଦି ପିନ୍ଧିବେ, ସେଥିପାଇଁ 50,000 ଟଙ୍କାର ଚେକ୍ ମୋ ପାଖକୁ ପଠେଇଛନ୍ତି।
କିଏ ସେ ଆଜ୍ଞା?
ମୁକେଶ ଅମ୍ବାନୀ।
ହାଇଁ?
ତାଙ୍କ ମିସେସ୍ ନୀତା ଅମ୍ବାନୀ। ଫ୍ୟାମିଲି ପ୍ରୋବ୍ଲେମ, ସିଏ ଜଣେ ମୋର ରେଗୁଲାର କଷ୍ଟମର।
କ'ଣ କହୁଛନ୍ତି ମ? ମୁକେଶ ଅମ୍ବାନୀ ଆପଣଙ୍କର କଷ୍ଟମର? ଆଉ ତାହେଲେ ଆପଣଙ୍କ କଥାରେ ପୂର୍ଣ୍ଣ ବିଶ୍ୱାସ ଆସିଗଲାଣି। ଆଉ ହେଲେ ଆପଣଙ୍କ କଥାରେ ଗ୍ୟାରେଣ୍ଟି କ'ଣ?
ହରିଓମ, ହରିଓମ, ହରିଓମ। ମୁଁ କ'ଣ ବସ୍ ଷ୍ଟାଣ୍ଡରେ କେମିକାଲ ଚେନ୍ ବିକୁଛି ଆପଣଙ୍କୁ ଗ୍ୟାରେଣ୍ଟି ଦେବି? ଆଚ୍ଛା ଠିକ୍ ଅଛି, ଆପଣ ଗ୍ୟାରେଣ୍ଟି ଚାହୁଁଛନ୍ତି ତ?
ଆଜ୍ଞା।
ତାହେଲେ ଆପଣଙ୍କ ମିସେସ୍ଙ୍କ ନାମ କୁହନ୍ତୁ, ତାଙ୍କର ରାଶି କୁହନ୍ତୁ, ଦେଖନ୍ତୁ ମୁଁ କେମିତି ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି।
ଆଜ୍ଞା, ମୋ ମିସେସ୍ ନାଁ ହେଉଛି ରାଧିକା ରାଉଳ, ମିଥୁନ ରାଶି।
ରାଧିକା ରାଉଳ, ମିଥୁନ ରାଶିର ଝିଅ।
ଆଜ୍ଞା।
ମିଥୁନ, କର୍କଟ, ତୁଳ, ସିଂହ। ଆପଣ ମିସେସ୍ ଦେଖିବାକୁ ବହୁତ ସୁନ୍ଦରୀ। ତାଙ୍କ ବାପା ଠିପି ଖୋଲା ମଦ ଦୋକାନ ସାମ୍ନାରେ ଚାଖଣା ବିକନ୍ତି।
ଇଏ କଥା ବି ଆପଣ ଜାଣିଛନ୍ତି?
ଆପଣ ସ୍ତ୍ରୀଙ୍କ ବାମପଟ ଗାଲରେ ଏତି ବଡ଼ କଳା ଯାଇଅଛି।
ହେ ହେ, ସତ କଥା ତ।
ଆପଣଙ୍କୁ ବାହା ହେଇ ଆସିବାର 18 ଦିନ ପରେ ଅର୍ଶ ଅପରେସନ ହେଇଥିଲେ।
ଆଜ୍ଞା। କଣ, ଏ କଥା ବି ଆପଣ ପାଠ କହୁଛି?
ସେ ହିନ୍ଦୀ କମେଡି ସିରିଏଲ ଦେଖିବା ପାଇଁ ଭାରି ପସନ୍ଦ କରନ୍ତି।
ଇଏ ଶଳା ରଙ୍ଗନାଥ ରାଉଳ, ତୁ ମରିଯିବୁ କି? ଏ କଥା ବି ଆପଣ ଜାଣିଛନ୍ତି?
ଆପଣଙ୍କ ସ୍ତ୍ରୀଙ୍କର ବାମ ପଟ ଗୋଟ ଆଣ୍ଠୁ ଉପରକୁ 1.5 ଇଞ୍ଚର କଟା ଦାଗର ଚିହ୍ନ।
ଆଜ୍ଞା, ସେଇଠି ରହିଯାଆନ୍ତୁ, ଆଉ ଆଗକୁ ଯାଆନ୍ତୁନି।
ଏବେ ବି ସିଏ ଆପଣଙ୍କୁ ଝୁରି ହେଉଛନ୍ତି। 108 ଆମ୍ବୁଲାନ୍ସ ଡ୍ରାଇଭର ପାଖରେ ଶାନ୍ତିରେ ନାହାନ୍ତି। ଆସିବେ ଆସିବେ ବୋଲି ହେଉଛନ୍ତି, ହେଲେ ସାହସ ପାଉନି। ଇଏ ମୁଦିକୁ ଧାରଣ କଲେ ତାଙ୍କ ଭିତରେ ଗୋଟେ ଶିହରଣ ଖେଳିଯିବ। ଏକ ସପ୍ତାହ ମଧ୍ୟରେ ଆସି କହିବେ, ନାଥ ମତେ ଗ୍ରହଣ କର।
ଏକ ସପ୍ତାହ ମଧ୍ୟରେ?
ଏକ ସପ୍ତାହ ମଧ୍ୟରେ।
ଆଉ 7450 ନୁହଁ, 550 ପଞ୍ଚ କରି 8000 ନିଅନ୍ତୁ, ଆଉ ମୁଦିଟା ମତେ ଦିଅନ୍ତୁ। ଆଜ୍ଞା, ମୁଦିଟା କ'ଣ ସାଙ୍ଗେ ସାଙ୍ଗେ ପିନ୍ଧି?
ନା, କାଲି ପ୍ରାପ୍ତରୁ ସ୍ନାନ କରିସାରିବା ପରେ ଶିବଲିଙ୍ଗ ଦର୍ଶନ କରି ଏହାକୁ ଧାରଣ କରିପାରିବେ।
ଆଜ୍ଞା।
ଏବେଠାରୁ ଆପଣ ମୋର ଭକ୍ତ ହେଲେ ଏବେ ମୋତେ ନତମସ୍ତକ ହୁଅ।
ଆଜ୍ଞା।
ନା, ମଥା ପାଦରେ ସ୍ପର୍ଶ କରି ନତମସ୍ତକ ହୁଅ।
ହଉ।
ନା, ହାତ ସ୍ପର୍ଶ କରିବ ନାହିଁ, କେବଳ ମଥା ହିଁ ସ୍ପର୍ଶ କରିବ।
ହାତ ସ୍ପର୍ଶ କରିବନି?
ନା।
ତାହେଲେ ଆପଣ ଟିକେ ଠିଆ ହୁଅନ୍ତୁ, ମୁଁ ଟିକେ ଚେଷ୍ଟା କରୁଛି।
ଶରୀର ଦେଖ, ସଂସାର ଦେଖ, ଈଶ୍ୱର।
ଜ୍ୟୋତିଷ ଚିନ୍ତାମଣି ମିଶ୍ର ଘର।
ଏଇଟା ଚିନ୍ତାମଣି ମିଶ୍ର ଘର?
ଆଜ୍ଞା।
ତମେ ଜାଣିଲ କେମିତି?
ମତେ ଆଜ୍ଞା ଠକିକି ମୁଦି ଦେବା ପରଠୁ ତା ଦେଖା ପାଇନଥିଲି। କାଲି ହଠାତ୍ ମାର୍କେଟରେ ବୁଲୁଥିଲା, ଆଉ ସେଇଠୁ ଫଲୋ କରି କରି ତା ଘର ଆଡଜଷ୍ଟ କରି ଜାଣିଗଲି।
ଆଚ୍ଛା, ତମେ ତାକୁ ଦେଖିଲେ ଠିକ ଚିହ୍ନି ପାରିବ?
କି କଥା କହୁଛନ୍ତି, ସେ ଶଳା ଠକକୁ ମୁଁ ଚିହ୍ନି ପାରିବିନି? ସାରେ, ସେ ଠକ ବିରୁଦ୍ଧରେ ଏମିତି ସବୁ ହାର୍ଡ ଦଫା ନଗେଇବେ ଯେମିତି ମଲା ପର୍ଯ୍ୟନ୍ତ ସେ ହାଜତ ଭିତରେ ଆଡଜଷ୍ଟ କରୁଥିବ।
ମଲା ଯାଏ କ'ଣ କହୁଛ? ମୋ ନାଁ କନେଷ୍ଟବଳ ଖବିସା କବାଟ।
ଆଜ୍ଞା।
ମୁଁ ତା ପଛରେ ଏମିତି ଖବିସା ଦଫା ଲଗେଇଦେବି, କେବଳ ମଲା ଯାଏ ନୁହେଁ, ତା ସୁଧି କାମ ସେଇ ଜେଲ ଭିତରେ ହେଇଯିବ।
ଆଉ ସେତକ ଯଦି କରିଦେବେ, ଯେତେ ଟଙ୍କା ଚାହିଁବେ ମୁଁ ଆଡଜଷ୍ଟ କରିବା ପାଇଁ ରାଜି ଅଛି।
ଇଏ ସଦା କଣ, ତମେ ମତେ ଟଙ୍କା ଲାଞ୍ଚ ଯାଚୁଛ? Do no, I am constable Khabisa Kabat. ତମେ ମତେ ଲାଞ୍ଚ ଯାଚୁଛ? ଲାଞ୍ଚ ଯାଚିବା କେତେ ଦଫା ତମେ ଜାଣିଛ?
ସାରେ, ଭୁଲ ହେଇଗଲା, ମୁଁ ଜାଣିନଥିଲି।
ଏତେ ସାହସ ତମର?
ତମେ କନେଷ୍ଟବଳ ଖବିସା କବାଟ ମୁହଁ ଉପରେ ଲାଞ୍ଚ ଯାଚି ଦଲ, ଲାଞ୍ଚ।
ସାର୍, କହିଲି ତ କଥାଟା ଠିକ ଆଡଜଷ୍ଟ ହେଇପାରିଲାନି, ସେଥିପାଇଁ ଆପଣ ମୋତେ କ୍ଷମା କରିଦିଅନ୍ତୁ।
ଇଆଡ଼େ ଆସ। ଲାଞ୍ଚ ଯାଚିବ?
କ'ଣ କହୁନାହାନ୍ତି?
କେତେ ଅଛି?
କ'ଣ କହିଲେ?
ତମ ପାଖରେ ଏବେ କେତେ ଟଙ୍କା ଅଛି?
3110 ଟଙ୍କା।
ଟୋଟାଲଟା ମତେ ଦେଇଦିଅ।
ହଁ।
ତମ ପାଖରେ ରହିଲେ ଖର୍ଚ୍ଚ ହେଇଯିବ, ସେତକ ମତେ ଦେଇଦିଅ, ପରେ ଯାହା ଲାଗିବ ଦବ। ଦିଅ। ଲାଞ୍ଚ ଯାଚିବ ତୁ କିଏ ବେ?
ଆଉ 110 ଟଙ୍କା ଏପଟେ ଅଛି।
ଦେ।
ନିଅନ୍ତୁ ଆଜ୍ଞା। ହେଲେ ସାର୍, ମୁଁ ବୁଝିପାରିଲିନି, ଆପଣ ଟଙ୍କା କଥା ଶୁଣି ଏମିତି ଫଁ ଫଁ ହେଲେ କାହିଁକି? ହଁ?
ଏଇଟା ଆମ ପୋଲିସ ଡିପାର୍ଟମେଣ୍ଟର ଗ୍ରେଟ୍ ସିକ୍ରେଟ। ଯୋଉ ପୋଲିସ ପଇସା କଥା ଶୁଣି ବେଶୀ ଡିଆଁ ଡେ କରେ, ତମେ ଜାଣିବ ସେ ପୋଲିସ ସେତେ ଖାଇଲା ବାଲା।
ତା ମା ମରିକିନା, ଏ କଥା ଆଜ୍ଞା ମୁଁ ଜାଣିନଥିଲି।
ହେ, ଓଡ଼ିଶା ପୋଲିସ ବିଷୟରେ ତମେ ଅନ୍ୟ କଥା ଜାଣିନ?
କ'ଣ ସାର୍, କହୁନାହାନ୍ତି?
ପରବାଡ଼ିରୁ ମୂଳା ଚୋରି କରି ଏଇଠି ଲୋକ ଜେଲ ଭିତରେ ଅଛନ୍ତି। କିନ୍ତୁ ମଣିଷ ମାରିଥିବା ଆସାମୀ ଡେଲି ଥାନାକୁ ଆସି ଆମ ସାଙ୍ଗରେ ଚା ପିଇ ସିଗାରେଟ ଟାଣି ଯାଆନ୍ତି। ସେଗୁଡ଼ା ସବୁ ଟପ୍ ସିକ୍ରେଟ। ହଉ, ଆମେ ତୋର କେସ୍ ମ୍ୟାଟର ଉପରକୁ ଆସିବା।
ହଁ ସାର୍।
ଆଚ୍ଛା, ତମ ସ୍ତ୍ରୀ ଏବେ କୋଉଠି ଅଛି ସେ କଥା ଚିନ୍ତାମଣି ମିଶ୍ର ଜାଣିଛି, ତମେ ଜାଣିଲ କେମିତି?
ଆଜ୍ଞା, ଏଇଟା ଠିକ ପଏଣ୍ଟଟାକୁ ଆପଣ ଧରିଛନ୍ତି। ଆଉ ମୋ ସ୍ତ୍ରୀ ବିରୁଦ୍ଧରେ ମୋ ଆଗରେ ସବୁ ସେଦିନ ଯାହା କହିଗଲା, ମୁଁ ଆଜ୍ଞା ଜାଣିଗଲି ମୋ ସ୍ତ୍ରୀ କୋଉଠି ଅଛି। ଏ କଥା ଗୁଡ଼ାକୁ ସବୁ ଆଡଜଷ୍ଟ କରି ସେ ଶଳା ଠକ ଜାଣିଥିଲା।
ଆଚ୍ଛା, ତମ ସ୍ତ୍ରୀ ନା?
ମୋ ସ୍ତ୍ରୀ ନା ଆଜ୍ଞା ରାଧିକା ରାଉଳ।
ରାଧିକା ରାଉଳ?
ଆଜ୍ଞା।
ଆରେ ବାବା, ଭାରି ବ୍ୟୁଟିଫୁଲ ନା ହେଇଛି।
ଆଜ୍ଞା।
ବୟସ କେତେ ହବ?
ବୟସ ଏଇ ଫଗୁଣକୁ 24 ହବ ଆଉ।
ହଁ, ବୟସ ତାହେଲେ 28 ଖଣ୍ଡ।
ନାଇଁ ସାର୍, 28 ନୁହଁ, 24।
You shut up! ତମେ କ'ଣ ତମ ସ୍ତ୍ରୀ ଜାତକ ଦେଖିଛ ନା ସ୍କୁଲ ସାର୍ଟିଫିକେଟ ଦେଖିଥିଲ?
ନାଇଁ ସାର୍, ଆମର ଲଭ୍ ମ୍ୟାରେଜ। ସିଏ ମତେ ଯାହା କହେ ମୁଁ ଶୁଣିକିରି ଆପଣଙ୍କୁ କହୁଛି ଆଉ।
ଏଥର ଠିକ ପଏଣ୍ଟ ଉପରକୁ ଆସିଲ।
ଆଜ୍ଞା।
ଝିଅ ପିଲାମାନେ ସବୁବେଳେ 4-5 ବର୍ଷ ବୟସ କମେଇକିରି କହିଥାନ୍ତି।
ତାଙ୍କ ପ୍ରକୃତି ଆଉ।
ତେଣୁ ଆମେ 24 କି 28 ଧରି ନେବା ଆଉ।
ହେଲା ଆଉ।
ଆଚ୍ଛା, ତମେ ଏଇ ବୟସ କଣ, ବୟସ କଣ ହେଇଛି?
ମତେ ସବୁଦିନ ଫୋନ କରୁଛ। ଆରେ, ଟିକେ ତମ ମୁହଁରେ ଲାଜ ନାହିଁ? ଆରେ, ଟିକେ ହେଲେ ତ ଲାଜ କର। ଆରେ, ମୁଁ କହୁଛି କଥା ହେ।
ହଁ, କହ ବିପିନି, କହ। କ'ଣ ହେଲା? ଦରମା ପାଇନୁ କ'ଣ? ତୁ ବା ଏବେ ବା ନେଲୁ। ହଁ, 15,000 ଟଙ୍କା ନେଇଛୁ, ପୁଣି 500 ଟଙ୍କା ନେଇ ଖାଇଛୁ, ଆଉ କେତେ ପଇସା ନେବୁ କି? ଆରେ ହେ, ତତେ କହିଥିଲି ତୁ ଗୋଟାଏ ଲୋକ ମୋ ପାଖକୁ ପଠେଇଲେ ମୁଁ ତତେ 200 ଟଙ୍କା ଦେବି। ହଁ, ଡରୁଛୁ ବେ? ଡରୁଛୁ କ'ଣ? ଶୁଣୁ, ବର୍ତ୍ତମାନ ସମାଜରେ 100ରୁ 70% ଲୋକଙ୍କର ସମସ୍ୟା ଅଛି। ଯୋଉଠି ହାତ ବୁଲେଇବୁ ସେଠି ବାଜିବ। ଆରେ, ସେମାନଙ୍କ ମନରେ ଭେଳିକି ପୁରେଇ ଦେ, ରାହୁ ଖରାପ ଅଛି, କେତୁ ଖରାପ ଅଛି, ଶନି ଖରାପ ଅଛି। ଆରେ, ଏମିତି ନ କହିଲେ ସେମାନେ ଆସିବେ କେମିତି? ଆମ ବେପାର ହବ କେମିତି? ହଁ ହଁ, ଦେ ଦେ ଦେ, ସେ ଜଗାକୁ ଦେଲୁ। ଜଗା, ତୋର ବେପାରରେ ମୁଣ୍ଡ ଜମା ନାହିଁ ଆଉ। ନା, ତୁ ତ ଖାଲି ପ୍ୟାଣ୍ଟ ପିନ୍ଧି, ହାଫ ପ୍ୟାଣ୍ଟ ପିନ୍ଧି ବୁଲିଲୁ। ଛାଡ଼ ଛାଡ଼। ଆଜି କ'ଣ ଜାଣିଛୁ ଟି? କ'ଣ କହିଲୁ? ହଁ, ଆଜି ଜନ୍ମାଷ୍ଟମୀ ବା। ମୁଁ ଆଣ୍ଠୁଆ ବଳ ବେଶ ନେଇଛି, ତୁ ଆଇଲୁ ନାହିଁ ଆଉ ତୋ ଭାଗ୍ୟରେ ନାହିଁ, ଆଉ କ'ଣ କରେ? ଆସୁଛୁ ଆଉ ଆସିକି ଲାଭ କ'ଣ ଅଛି? ନା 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 ନାଇଁ, ମୋ ପାଇଁ କିଛି ଆଣିବା ଦରକାର ନାହିଁ। ତୁ ଗୋଟେ କାମ କର, ଡାଇଜିନ୍ ଟାବଲେଟ୍ 10-12ଟା ଖଣ୍ଡେ ନେଇ ଆ। ହଁ, ପେଟ କ'ଣ ହେଉଛି ଏ, ଗ୍ୟାସ୍ ହେଇଯାଇଛି, କ୍ଷୀର ଟିକେ ଖାଇଦେଇଛି ଅଧିକା ତ ଗ୍ୟାସ୍ ହେଇଯାଇଛି। ହଁ, ନା ନା, ଆଉ ବ୍ୟାଣ୍ଡେଡ଼ 2 3ଟା ଖଣ୍ଡେ ନେଇ ଆସିବୁ, ଆଣ୍ଠୁ ଛିଣ୍ଡି ଯାଇଛି। ହଁ ହଁ, ନା ନା, ତାଙ୍କ କାମ ହବ ନା, ହେଇଯିବ ହେଇଯିବ। ହଁ, ମୁଁ କହୁଛି ମାନେ ହଁ ବେ, ହବ କ'ଣ? ତୁ ରଖ, ମୁଁ ତତେ ପରେ କରୁଛି। ମୋ ଘରୁ କ'ଣ ପୋଲିସ ଆଇଛି, ମୁଁ ଦେଖେ। ସାର୍, ଆପଣ ମୋ ଘରେ?
ବାବା ଚିନ୍ତାମଣି ମିଶ୍ର।
ଆଜ୍ଞା।
ମୁଁ ଶୁଣିବାକୁ ପାଇଲି ତମେ କୁଆଡ଼େ ଆଣ୍ଠେଇ ଆଣ୍ଠେଇ ଖାଲି ଚଁ ଚଁ କରି କ୍ଷୀର ପିଇ ଯାଉଛ।
ଟିକେ ଆଗରୁ ଆସିଥିଲେ ଦେଖିଥାନ୍ତେ।
ଖାଲି ସେତିକି ନୁହେଁ, ଅନେକ ଲୋକକୁ ତମେ ତନ୍ତ୍ର ମନ୍ତ୍ର ନାଁ କରି ଠକି ଚାଲିଛ। ଏବେ ଥାନାକୁ ଚାଲ।
ଇଏ ଭୁଲ ଇନଫର୍ମେସନ ଆପଣଙ୍କୁ କୋଉ ଶଳା ଦେଲା? ନା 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 ନା, ଶଳା କହିବାଟା ଠିକ ହବନି, କାରଣ ବର୍ତ୍ତମାନ ଲୋକମାନେ ମୋତେ ଭଗବାନ ବୋଲି ମାନିଲେଣି। ଶଳା କହିବାଟା ଠିକ ହବନି। କିଏ ଦେଲା?
ମୁଁ ଶଳାଟି ଦେଇଛି।
ଓ, ତୁ ଶଳା?
ହଁ।
ଏଙ୍କିଲ।
ଏଙ୍କେଲ?
ଆପଣ କୋଉଠି ଦେଖିଲା ଭଳିଆ ମନେ ହଉଛି।
ଦେଖିଲା ଭଳିଆ ମନେ ହଉଛି? ଶଳା, ଆଗରୁ ଦେଖିନଥିଲୁ? ହଇରେ ଶ୍ୱଶୁର ପୁଅ ଶଳା, ଇଏ ମତେ ମୁଦି ଦେଇକି ମୋଠୁ 8000 ଟଙ୍କା ଠକି ନେଇଯାଇଛୁ।
ମାନ୍ୟବର, ଆପଣଙ୍କୁ ଧୈର୍ଯ୍ୟ ଧରିବାକୁ ପଡିବ। ଧୈର୍ଯ୍ୟ ବିଶ୍ୱାସ ହେଲେ।
ଚୁପ୍ ଶଳା। ସାର୍, 2 ଦିନ ଟାଇମ୍ ଦେଇକି ଆସିକି 3 ମାସ ହେଲାଣି। ଆଗରୁ ମୋ ରାଧିକାର ମୋବାଇଲ ରିଙ୍ଗ ହଉଥିଲା, ସେ ରିସିଭ୍ କରୁଥିଲା।
ଇଏ ମୁଦି ପିନ୍ଧିବା ପରଠୁ ତା ମୋବାଇଲ ସୁଇଚ୍ ଟୋଟାଲି ଅଫ୍। ଏ ଆମ ଗାଁ ମାଧ ସାମଲ ଲେଡିଜ କର୍ଣ୍ଣର ଦୋକାନରେ ପଚାରିଲା ବେଳକୁ ଏ ମୁଦି ଦାମ 10-20 ଟଙ୍କା।
ଅଙ୍କଲ, ଏ ମୁଦି ଲାବୋରେଟୋରୀ ଟେଷ୍ଟ ହେଇକି ଆସିଛି।
ହଁ? ଘୋଡ଼ା ଡିମ୍ବ ହେଇକି ଆଇଛି। ସାର୍, ଏଟାକୁ ଆପଣ ଆରେଷ୍ଟ କରିବେ ନା ନାହିଁ? ମୁଁ ଯୋଉ ହିଟ୍ ଅବସ୍ଥାରେ ଅଛି, ଏଟାକୁ ଠିଆ ଠିଆ ମର୍ଡର କରିଦେବି।
ଏଇ, ଚିହ୍ନିଛୁ ମତେ? ଫଟେଇ ଦେବି। ଏଇ, ଚାଲ ଥାନାକୁ, ଆଣ୍ଠେ ଆଣ୍ଠେ କ୍ଷୀର ପିଇବୁ, ତୋ କ୍ଷୀର ପିଆ ଛଡେଇବି ବେ।
ସାରା ଲୋକଙ୍କୁ ଠକୁଛି, ଏ ଶଳାକୁ ବିଶ୍ୱାସ ନାହିଁ।
3.5।
ଆଉ ଦିଟା ଦଉନୁ।
କେସ୍ ସାଇଜ କରିଦଉନାହାନ୍ତି, ପଠେଇଦେବି ନେ।
ଇଏ କେସରେ ସବୁ ବାକି ସାଙ୍ଗେ କଣ ତୁ?
କଣ ମଦ ଦୋକାନରେ ବାକି ମିଳିଛି? ଇଏ କି କେସ୍ କି?
ଚିହ୍ନିଛୁ ମତେ? ଫଟେଇ ଦେବି।
ଓ ବାପ।
ଆବେ, ମୁଁ ସଚୋଟ ପୁଲିସ ଅଫିସର ବେ, ତୋ କଣ?
ତା ମେଡାଲ ମିଳିବା କଥା ଆକୁ। ଆଉ ସାରେ, ସାରେ, ସାରେ।
କଣ ବି?
ଦୟାକରି ଆପଣ ପାଦ ଧୂଳି ଟିକେ ଦେବେ କି?
କାଇଁ?
ଡଉରିଆ କରି ବେକରେ ଝୁଲେଇବି।
କାଇଁ ଏତେ ଭକ୍ତି ଆସିଲା ତୋର?
କାମ ସରିଲାଣି ନା ଆଉ ବାକି ଅଛି?
ଆରେଷ୍ଟ ହବ।
କିଏ ଆରେଷ୍ଟ ହବ?
ଆକୁ ମୁଁ ଆରେଷ୍ଟ କରିବି।
ହେସ୍, ଆଉ ସିଏ ଆରେଷ୍ଟ ହବ? ଆପଣ ବା କାମ ବଢେଇ ସାରିଲେଣି।
କଣ କାମ ବଢେଇଲି?
ଗୁଞ୍ଜିଲେନି କି?
କଣ ଗୁଞ୍ଜିଲି?
ଆଚ୍ଛା, ଆପଣ କହିପାରିବେ କି ଏ ଓଡ଼ିଶାରେ ଯେତେ ସବୁ ଗୁଞ୍ଜା ଅଛନ୍ତି, ଆପଣଙ୍କ ନମ୍ବରଟା କେତେ?
ମାନେ?
ଆମର କେଡ଼େ ସୁନ୍ଦର ଭାଗ୍ୟ କହିଲ, ମୋ ହାବୁଡ଼ରେ ଯୋଉ ଶଳାଟି ପଡୁଛି ସେ ଶଳାଟି ଠକ।
ହେ, କଣ ଠକ ଠକ କହୁଛୁ? ଶଳା, ପୁଲିସ କି ଠକ କହୁଛୁ? ବାଡେଇ କିଛି ତା ଭିତରେ ପୁରେଇ ଦେବି। ଥାନାକୁ ଗଲେ ଯିଏ ଚୋରି କରିଛି ସିଏ ପଇସା ଦବ, ଯାହାର ଚୋରି ଯାଇଛି ସେ ବି ପଇସା ଦବ, ଯିଏ ମାଡ଼ ଖାଇଛି ସିଏ ପଇସା ଦବ, ଯିଏ ମାଡ଼ ମାରିଛି ସେ ବି ପଇସା ଦବ। ପୁଲିସ ଟ୍ରେନିଂ ନେଲା ବେଳେ ଏ ଟ୍ରେନିଂଟା ପ୍ରଥମରୁ ଆମକୁ ଦିଆଯାଏ, ତୁ କଣ ଜାଣିନୁ?
ଏଇ ପାଣି ଗରମ ହେଇଛି, ଗାଧେଇବା ଆସ।
ହୟୋ ହୟୋ, ରାଧିକେ, ତମେ ଏଠି? ସାରେ, ହଁ, ଏଇ ବା ମୋ ସ୍ତ୍ରୀ ରାଧିକା।
ହଁ, ମୁଁ କେତେବେଳେ ତମ ସ୍ତ୍ରୀ ଥିଲି? ମୁଁ ଏବେ ଜ୍ୟୋତିର୍ବିଦ ଚିନ୍ତାମଣି ମିଶ୍ରଙ୍କ ସ୍ତ୍ରୀ।
ହରେ ଚିନ୍ତା, ତୁ ଶଳାଟି ଏଇ ଧନ୍ଦା ନଗେଇଛୁ ନା ବେ? ବେ, ମୋ ସ୍ତ୍ରୀ କି ପାଖରେ ରଖି ଶଳା ମତେ ଚିତା କାଟିବାକୁ ବସୁଛୁ, ତୋତେ ଧର୍ମ ସହିବନି ନି?
ଅଙ୍କଲ, ରାଧା କେବେ ତମର ସ୍ତ୍ରୀ ଥିଲା, ହେଲେ ଏ ରାଧା ବର୍ତ୍ତମାନ ଏ କୃଷ୍ଣର।
ହେଁ?
ଟିକେ ବଇଁଶଟା ଧରୁନା, ଏଠି ପାଟିତୁଣ୍ଡ ନ କରି ଚୁପଚାପ ପଳେଇ ଯାଅ।
ମୋଟେ ଯିବିନି। ତୋ ଘର ଆଗରେ ସାଇନି ବୋର୍ଡ ଟାଙ୍ଗି ଏଇଠି ଆମରଣ ଅନଶନରେ ବସିଲି। ସ୍ତ୍ରୀ ଫେରା ସ୍ୱାମୀ ବଞ୍ଚାଅ।
ଜିନ୍ଦାବାଦ, ଜିନ୍ଦାବାଦ।
ହଁ ହଁ।
ସ୍ତ୍ରୀ ଫେରା ସ୍ୱାମୀ ବଞ୍ଚାଅ।
ଜିନ୍ଦାବାଦ, ଜିନ୍ଦାବାଦ।
ହଁ ହଁ।
ଦେଖ ମଉସା।
ଇରେ ଶଳା, ସ୍ୱାମୀ କି ମଉସା?
ହଁ, ମୋର ଯେତେବେଳେ ଯୁବତୀ ବୟସ, ତମର ସେତେବେଳେ ଯିବା ବୟସ। ତମ ପାଖରେ ମୁଁ କୋଉ ଖୁସିରେ ରହିଥାନ୍ତି, ଏ କଥା ଟିକେ ଭାବିଚିନ୍ତି କହୁନା ଭାଇ, କହୁନା।
ଭାଇ ମୁଁ ଓହ, ମୋର କଣ ହେଇଗଲା ରେ?
ହଁ, ଆଜିଠୁ ତମେ ମୋ ଧରମ ଭାଇ।
ଧରମ ଭାଇ? ହବିଷା କପାଟ, ତୁ ସଟି ମରିଯିବୁ କି ଆଉ? ହୋ ହୋ ରଙ୍ଗନାଥ ବାବୁ, ମୋ ଭଉଣୀ କହୁଛି ମାନେ ଏଇଠି ସେ ରହିବ। Out, I say get out.
ଶଳା, ମୁଁ ଜାଣିଥିଲି ମୋ ଅବସ୍ଥା ଠିକ ସେଇଆ ହବ। ଆଉ ଶଳା ପ୍ରଥମେ ମତେ ଧରମ ଭାଇ କରିଦେଲା, ତାପରେ ଘଇତା କଲା, ଆଉ ତାକୁ ଧରମ ଭାଇ କଲାଣି, ଶଳା ତା ଜୀବନ ନବ ଆଉ।
ଅଙ୍କଲ, ଗାଡି ତମର, ମୁଁ ୟୁଜ୍ କରୁଛି।
ହଁ?
ଯେତେବେଳେ କାମ ମାଗିବ, ଗ୍ୟାରେଜକୁ ଯିବ, ତମ ପାଖକୁ ପଠେଇଦେବି।
ହରେ ଚିନ୍ତା, ଗାଡ଼ି କିଣିଲି ମୁଁ, ଚଢ଼ିଲୁ ତୁ, ଇଞ୍ଜିନ ଖରାପ କରିବୁ ତୁ, ସଜାଡ଼ିବି ମୁଁ, ପଇସା ଦେବି ମୁଁ। ତୁ ଶଳାଟି କେତେ ନମ୍ବର ଅଲଜ୍ୟା ବେ?
କଣ ବଇଁଶୀ ବଜଉଛି ବୋଲି କଣ ବଇଁଶୀ ତିଆରି କରିବି ନା କଣ?
ବେ, କିଛି ଶୁଣିବିନି। ତୋ ଘର ଭିତରେ ଏଇଠି ଆମରଣ ଅନଶନରେ ବସିଲି। ସ୍ତ୍ରୀ ଫେରା ସ୍ୱାମୀ ବଞ୍ଚାଅ, ସ୍ତ୍ରୀ ଫେରା ସ୍ୱାମୀ ବଞ୍ଚାଅ। ତୋ ରାଧିକେ, ତମର କଣ ହେଲା କି?
ଅଙ୍କଲ।
ହେଁ?
ଓଇ ଓଇ।
କଣ ଓଇ ଓଇ?
ଓଇ ଓଇ।
ଏ କଣ କହୁନୁ?
ତମେ ଅଜା ହବାକୁ ଯାଉଛ।
ଚୁପ! ମୁଁ କାହିଁ ଅଜା ହେବି?
ଆଉ ସିଏ ବା ମା ହବାକୁ ଯାଉଛି।
ହେ ଭଗବାନ!
ଓ, କଣ ହେଲା?
ନାଇଁ, ତା କଥା ଶୁଣି ମୋ ମୁଣ୍ଡଟା ବୁଲେଇଲା, କଣ ହବ?
ଟିକେ ମହୁ ଦେବି କି?
ଚୁପେ! ହୟ ରାଧିକେ, ଡାକ୍ତର ମତେ ମନା କରୁଥିଲା ମୁଁ ଜୀବନରେ ବାପା ହେଇପାରିବିନି, ତମେ ମା ହେଲ କେମିତି?
ମଲା, ତମେ ବାପା ହେଇପାରିବନି ବୋଲି ମୁଁ କଣ ମା ହେଇପାରିବିନି ନା କଣ? ନା କଣ କହୁଛ ଭାଇ?
ହଁ, ମୁଁ ତୋର ଭାଇ, ତୁ ମୋର ଭଉଣୀ, ଏସା ପ୍ୟାର କାହାଁ।
ହେଁ?
ଏ ପୁଲିସର ଭଉଣୀ, ଏ ଡିପାର୍ଟମେଣ୍ଟର ଭଉଣୀ, ଓଡ଼ିଶାର ଭଉଣୀ, ଭାରତର ଭଉଣୀ, ବାଜପେୟୀ ଭଉଣୀ, ମୋଦି ଭଉଣୀ, ନବୀନ ପଟ୍ଟନାୟକ ଭଉଣୀ, ତମ ଭଉଣୀ।
ହେ, ମୋ ଭଉଣୀ କାହିଁ ହବ?
ଅଙ୍କଲ, ମୁଁ ପ୍ରଥମ ଥର ବାପା ହେବାକୁ ଯାଉଛି, ଗଲାବେଳେ ମୁହଁ ମିଠା କରିକି ଯିବ।
ତୁ ଶଳାଟି ରଖି ତା ମୁହଁ ମିଠା କରିବୁ? ଶଳା, ମୋର ଡାଇବେଟିସ୍ ଅଛି। ଓ ଖବଣା ବାବୁ।
ହଁ।
ନା ନା, ଭୁଲ।
ଖବିସା ବାବୁ।
କଣ?
ଆପଣ ମୋ ସ୍ତ୍ରୀର ଭାଇ, ମୋ ପାଖରେ ପଇସା ନାହିଁ। ମୁଁ ପଇସା ଆଣିକି ଦେବି, ମୋ ସ୍ତ୍ରୀକୁ ମୁଁ ଏଠୁ ନେବି।
ପାହାର ମୁଁ ତତେ ଦେବି, ଯା।
ନା।
ଯା।
ନା।
ଯାବେ।
ଯାଉଛି ବେ। ହଁ ରେ ଶଳାଟି, ଦେଖଉତା ସେଇମିତି ଶଳା ଦେଖେଇ ଦେଖେଇ ମୋ ସଂସାର ସାଇଲୁ। ମୁଁ ଖାଲି ଅପେକ୍ଷା କରିଛି ଶଳା ତୋ ସଂସାର କୋଉ ଦିନ ଉଚ୍ଛନ୍ନ ହବ।
ହଁ, ଯା।
ଏ ଯାଉଛି ବେ, ଯା, ତୋ ଖବର ମୁଁ ବୁଝୁଛି।
ହଁ, ତୁ ବୁଝିବୁ କଣ ଏବେ?
ଏଇ, ମୋ ଆକ୍ଟିଂଟା କେମିତି ଲାଗିଲା?
ହଁ, ତମେ ବାନ୍ତି କରି ଆକ୍ଟିଂ କରିଥିଲ, ମୁଁ କଣ ଜାଣିନି? ସେ କଥା ତମ ଭାଇ କହୁନା।
ଓ, ମୋ ଭଉଣୀର ଏତେ ବୁଦ୍ଧି, ମୁଁ ପୁଲିସ ଡିପାର୍ଟମେଣ୍ଟରେ ଚାକିରି କରିବି ଜାଣିନଥିଲି।
ନା, ଫାର୍ଷ୍ଟ ଟାଇମ୍ ଆଇଛନ୍ତି ଜାଣି।
ଆଚ୍ଛା ଚିନ୍ତାମଣି ବାବୁ, ମୁଁ ଏଥର ଆସୁଛି।
ହଁ, କାମ ସରିଗଲା, ଆଉ ରହିବେ କାଇଁ? ଯା, ଯା, ଯା।
କଣ ହେଲା? ମୋ ଭାଇ ଖାଲି ମୁହଁରେ ମୁହଁ କରି ଚାଲିଯିବେ?
ନା ନା ଭଉଣୀ, ତୁ ମତେ ବାଧ୍ୟ କରନା, ମୋର ସେଟା ବହୁତ କାମ ଅଛି।
ମୁଁ ତମର କିଛି କଥା ଶୁଣିବିନି। ତମେ ଆଗ ଘର ଭିତରକୁ ଆସିଲ। ତମେ ଚୁଲି ମୁଣ୍ଡରେ ବସିବ, ମୁଁ ଭଜା ମଣ୍ଡା କରିବି। ତୁମେ ଭଜା ମଣ୍ଡା ଖାଉଥିବ, ମୋ ସାଙ୍ଗରେ ଗପୁଥିବ, ମୋ ସାଙ୍ଗରେ ଗପୁଥିବ, ଭଜା ମଣ୍ଡା ଖାଉଥିବ।
ନାଇଁ।
ଯେତେ କଲେ ନାଇଁ ନାଇଁ, ଜମା ମୁଁ ବୁଝିବି ନାଇଁ। ମିଠା କଥା କହି ମଣ୍ଡା ଦିଟାକୁ ପାଟିରେ ଦେବି ପୁରେଇ, ଜମା ମୁଁ ବୁଝିବି ନାହିଁ।
ପୁଲିସିଆ ଧରମ ଭାଇ, ମତେ କାହିଁ କେମିତି କେମିତି ଲାଗିଲାଣି। ଇରେ, ମୁଁ ଡକେଇତ କରି ଆଇଲି, ଇଏ ଚୋରି କରି ନେଇଯିବ। ଡକେଇତ ଘରେ ଚୋର। ହେ ବିଭୂତି ମାରି ଉଡ଼ାଇ ଦେବି।
ଏ ରାଧିକା, ଏଇଟା ମୋ ଘର। ଆଜିଠାରୁ ଏଇଟା ଆମ ଦି ଜଣଙ୍କ ଘର ହେଇଗଲା। ଏଇଟା ବୋଧେ ତମର ତୃତୀୟ ନମ୍ବର ବାହାଘର ହେଲା। ହେ, ତମେ ତ ପୁରା ହାଟ୍ରିକ୍ ମାରିଦେଲ। ଆଉ କଥାଟା କ'ଣ ଫିଲ୍ କଲ କି?
ନାଇଁ ନାଇଁ, ଏ ଖୁସିରେ ମତେ ଗୀତ ଗାଇବାକୁ ଇଚ୍ଛା ହଉଛି।
ଗୀତ ଗାଇବାକୁ ଇଚ୍ଛା ହଉଛି?
ହଁ।
ତମେ କ'ଣ ଆଗରୁ ଗୀତ ଗାଅ ନା କ'ଣ?
ଅଳ୍ପ ଅଳ୍ପ ଜାଣିଛି।
ଏ, ଯଦି ଜାଣିଛ ପଦେ ଗାଇଲେ ଶୁଣିବା।
ଗାଇବି ଯେ, ମତେ ଲାଜ ଲାଗୁଛି।
କ'ଣ ବା, ମୁଁ ତମର ତୃତୀୟ ନମ୍ବର ସ୍ୱାମୀ, ମୁଁ ଆଗରେ ଲାଜ କରୁଛ? ଗାଅ।
ଗାଇବି, ଆମ ବାହାଘର ଉପଲକ୍ଷେ ଗାଇବି।
ହଁ।
ପାଲା ଗାଇବି।
ପାଲା ଜାଣିଛ?
ହଁ।
ତ ବଢିଆ ହବ।
ତମେ ମୋ ସାଙ୍ଗରେ ପାଳି କରିବ?
ହଁ।
ଗାଇବି?
ଗା।
ହଁ, ହଉ ଗାଇବି। ଭାଇମାନେ, ଭଉଣୀମାନେ, ସଭାଜନ ମାନେ,
ସଭାଜନ ମାନେ, ସଭାଜନ ମାନେ,
ଶୁଣ ଦେଇ ମନ କର୍ଣ୍ଣ, ଶୁଣ ହେ ସୁଜନେ,
ଶୁଣ ହେ ସୁଜନେ, ଶୁଣ ହେ ସୁଜନେ,
କରିବି ଏକ ନୂତନ ପାଲାର ଗାୟନ,
ପାଲାର ଗାୟନ, ପାଲାର ଗାୟନ।
ଅଜ୍ଞାନ ଅଧମ ମୁହିଁ ନାହିଁ ଦିବ୍ୟ ଜ୍ଞାନ।
ଗଛରେ ପାଚିଲା ବେଲ, ଗୋରୀ ଝିଅ ଦେଖି ବାହା ହେଇଥିଲି, ଏଡ଼ ବଡ଼ ତାର ଢୋଲ।
ଏ ରହିଯା।
ରହିଲି।
ଏଇଠି କବି ଲେଖିଲେ।
କଣ ଲେଖିଲେ?
ଲେଖିଲେ, ଏ ଘନ ତରୁ ରନ୍ଧ୍ର ଭେଦି, ଘନ ତରୁ ରନ୍ଧ୍ର ଭେଦି ଦିବାନିଶି ହେ ମର୍ତ୍ତ୍ୟପୁରେ ଆରମ୍ଭିଲେ ନାନା ରକମର ଏ ଭାଇ। ଆରମ୍ଭିଲେ ନାନା ରକମର ଏ ଭାଇ। ମର୍ତ୍ତ୍ୟପୁରେ ଆରମ୍ଭିଲେ ନାନା ରକମର ଏ ଭାଇ। ରହିଯା।
ରହିଲି।
ଆଉ ଗାଇବି।
ଆଉ ଗାଇବ? ଇରେ, ପାଲା ତ ଗାଇଲେ, ଆଉ କଣ ଗାଇବ?
ଦାସକାଠିଆ ଗାଇବି।
କଣ?
ଦାସକାଠିଆ।
ଦାସକାଠିଆ? ହେ, ତମକୁ ବାହାଇ ମୋ ଜୀବନଟା ଧନ୍ୟ ହେଇଗଲା ଆଉ।
ଗାଇବି?
ହଁ।
ଏ ତୁଅନ୍ତେ ହନୁମତ ତହୁ ଚଳିଗଲା, ଲଙ୍କାପୁର ଠାରେ ଯାଇ ପ୍ରବେଶ ହୋଇଲା। ଅଶୋକ ବନରେ ବସିଥିଲେ ମାତା ସୀତା। ନାରେ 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 ନାନା, ରାମ ଯେ ଜୟ ରାମ ଯେ ନବୀନ ସୁନ୍ଦର ଶ୍ୟାମ ହେ, ରାମ ଯେ ଜୟ ରାମ ଯେ ନବୀନ ସୁନ୍ଦର ଶ୍ୟାମ ହେ, ରାମ ଯେ ଜୟ ରାମ ଯେ ନବୀନ ସୁନ୍ଦର ଶ୍ୟାମ ହେ। ଦୁଶାସନ ଛାତି।
ପରେ ଭୀମ ବସିଥିଲା, ମୁଠି ମାରି ଛାତି ଚିରି ରକ୍ତ ପିଇଗଲା। ରାମ ଯେ ଜୟ ରାମ ଯେ ନବୀନ ସୁନ୍ଦର ଶ୍ୟାମ ହେ, ରାମ ଯେ ଜୟ ରାମ ଯେ ନବୀନ ସୁନ୍ଦର।
ଆଉ ଗାଇବା ଦରକାର ନାହିଁ। ମୋ ସିମେଣ୍ଟ ଚଟଣା ଫାଟିକିରି ଖୋଳପା ଛାଡ଼ିଗଲା, ଆଉ ଗାଇବ।
ଡୋର ସାର୍ ଘରେ ଅଛନ୍ତି? Door sir.
କିଏ ବେ? କିଏ ଗୋଟେ ଡାକିଲା ନା କଣ ବୋଧେ?
ଏଇ ଚିନ୍ତାମଣି ଆସିଲାଣି।
କିଏ?
ଚିନ୍ତାମଣି।
ହେ, ସେ ଚିନ୍ତାମଣି ଆସୁ କି ସପ୍ତା ଫେଣି ଆସୁ, ତମେ ଘର ଭିତରୁ ଯାଅ, ତା କଥା ମୁଁ ବୁଝିବି।
ତମେ ତାକୁ ଜମା ଭୟ କରିବନି।
ନା।
ତମ ପଛରେ ମୁଁ ଅଛି।
ହଁ।
ଯାଉଛି। ରାମ ଯେ ଜୟ ରାମ ଯେ।
ବଢିଆ ସ୍ତ୍ରୀଟେ ମୁଁ ପାଇଲି ଆଉ।
Door sir, door sir, door sir ଘରେ ଅଛନ୍ତି? ଡୋର ସାର୍, ସାର୍ ନମସ୍କାର।
କୋଉ ସାରେ?
ଡୋର।
ମାନେ?
ଆପଣ ନାଁ କ'ଣ?
ତୁ ଜାଣିନୁ?
କବାଟ।
ହଁ।
କବାଟ।
ଜାଣିଛୁ ଟି?
କବାଟର ଇଂଲିଶ କ'ଣ?
କଣ ଇଂଲିଶ?
ଡୋର।
ତୁ ଶଳା ଇଂଲିଶ ଲୋକଟା।
ମୁଁ ସେଇଥିପାଇଁ କହିଲି।
ତୁ ଇଂଲିଶ ଲୋକଟା ନା?
ଡୋର।
ହେ? କୁଆଡ଼େ ଆଇଛୁ, କଣ କହୁଛୁ କହବେ?
ସାର୍, ମୋ ଅବସ୍ଥା ବଡ଼ ସିରିୟସ୍।
କଣ ହେଇଛି?
ହାଇଦ୍ରାବାଦର ମୋର ଗୋଟେ ପ୍ରବଚନ ଥିଲା। କୋଉଠି ପଚାରୁନାହାନ୍ତି, ହାଇଦ୍ରାବାଦର ଗୋଲକୁଣ୍ଡାରେ। ସେଠୁ ସାରିକି ଫେରିଲା ପରେ ମୋ ସ୍ତ୍ରୀ ଘରେ ନାହିଁ, କୁଆଡ଼େ ପଳେଇଛି।
ହଁ?
ଫେରା।
ରାଧିକା କୁଆଡ଼େ ପଳେଇଛି?
ଆଜ୍ଞା।
ତାହେଲେ ତା ଫାଷ୍ଟ ହଜବେଣ୍ଡ ରଘୁନାଥ ରାଉଳ ସାଙ୍ଗରେ ସିଏ ଏବେ କୋଉଠି ବସି ପ୍ରବଚନ ଦଉଥିବ ଆଉ।
ନା ସାର୍, ସେଠିକି ଯାଇନି।
ତମେ ଜାଣିଲ କେମିତି?
ତାକୁ ସର୍ଚ୍ଚ କରିବା ପାଇଁ ତା ଘରକୁ ଯାଇଥିଲି ସାର୍। ରଙ୍ଗନାଥ ରାଉଳ ଅବସ୍ଥା ପୁରା ସିରିୟସ୍।
କଣ ହେଇଛି?
ରାଧିକାକୁ ଝୁରି ଝୁରି ତା ଦେହରେ ସାଲାଇନ୍ ଲାଗିଛି।
ତାକୁ କହିଦବ, ସେ ଉପରକୁ ଗଲାବେଳେ ସେ ସାଲାଇନ ବୋତଲ ସାଙ୍ଗରେ ନେଇକିରି ଯିବ।
ଚେଷ୍ଟା କରିବା।
ଆଚ୍ଛା, ତମ ସ୍ତ୍ରୀ ରାଧିକା ବେଶୀ ଫୋନରେ କାହା ସହିତ ଗପସପ ହଉଥିଲା?
ଆଜ୍ଞା। କାହା ସାଙ୍ଗରେ? କାହା ସାଙ୍ଗରେ? କାହା ସାଙ୍ଗରେ? ଆପଣଙ୍କ ସାଙ୍ଗରେ।
ହେ?
ଆପଣଙ୍କ ସାଙ୍ଗରେ କଥା ହେବା ଦେଖିଛି, ଶୁଣିଛି, ଆଉ କାହା ସାଙ୍ଗରେ କଥା ହେବା ଦେଖିନି କି ଶୁଣିନି।
ଯେଉଁମାନଙ୍କ ସ୍ତ୍ରୀ ଫେରାର ହେଇଯାଇଛନ୍ତି, ସେମାନଙ୍କ ସ୍ତ୍ରୀକି ଫେରି ଆଣିବା ପାଇଁ ତମେ ରତ୍ନମୁଦି ଦେଇ ଟଙ୍କା ଆଣୁଥିଲ?
ଆଜ୍ଞା, ଆଜ୍ଞା, ହଁ।
ଆଣୁନଥିଲ?
ହଁ, ଦଉଥିଲି।
ଏବେ ଦେଖିଲ, ତମ ସ୍ତ୍ରୀ ବି
ସାର୍, ଆପଣ ହସୁଛନ୍ତି, ମତେ ହସ ଲାଗୁନାହିଁ।
ପଳେଇଲା। ତତେ ଲାଗିବନି।
କାହିଁକି କହୁନାହାନ୍ତି?
ତତେ ତ ଲାଗିବନି।
ନା, କାହିଁକି ପଚାରନ୍ତି, କାହିଁକି ଲାଗୁନି?
କାହିଁକି ଲାଗିବନି? ତୋର ଦୁଃଖ ପଡ଼ିଛି?
ନା।
ଆଉ?
ମୁଁ ଜାଣିଛି ତିନିଟା ଜିନିଷ ପଛରେ ଗୋଡେଇବା କଥା ନୁହଁ।
କଣ?
ଗୋଟାଏ ହଉଛି ଟ୍ରେନ, ଆଉ ଗୋଟା ହଉଛି ବସ୍, ଆଉ ଗୋଟା ହଉଛି ଝିଅ। କାରଣ ଗୋଟାଏ ଗଲା ପରେ ତା ପଛକୁ ଆଉ ଗୋଟେ ଷ୍ଟାଣ୍ଡିଂ।
ଖାଲି ପଡ଼ିଛନ୍ତି ଆଉ।
ସାର୍, ବଡ଼ ଦୁଃଖର କଥା କଣ ଜାଣିଛନ୍ତି?
କଣ?
ଯୋଉ ମୁଦି ବିକିକି ଟଙ୍କା ରଖିନଥିଲି, ଗଲାବେଳେ ପୁରା ଚାଞ୍ଚିକି ନେଇଯାଇଛି।
ହଁ?
ମୂଳ ଓପାଡ଼ି ଦେଇଛି।
ପୁରା ନେଇକିରି ପଳେଇଛି?
ଆଉ କଳିବନି।
ହଁ, ତାହେଲେ ମତେ ଗୋଟେ ବଡ ତାଲା ପକେଇବାକୁ ପଡିବ ଆଉ।
ସାର୍, ସାର୍, ମୋର ତ ଚୋରି ହେଲା, ଆପଣ କଣ ତାଲା ପକେଇବେ?
ନା, କଥା କଣ କି, ଆଜିକାଲି ସ୍ତ୍ରୀ ଲୋକକୁ ଆଦୌ ବିଶ୍ୱାସ କରିବନି। କାଳେ ମୋ ସ୍ତ୍ରୀ ସେୟା କରିବ କି? ହଉ ଛାଡ଼ ସେ କଥା, ତମେ ଏବେ କଣ କହିବାକୁ ଚାହୁଁଛ କହିଲ?
ସାର୍, ମୋ କହିବା କଥା କଣ କି, ଆପଣ ମୋ ସ୍ତ୍ରୀର ଧରମ ଭାଇ ହେଇଥିଲେ।
ହଁ, ଏବେ ବି ଭାଇ ହେଇକିରି ଅଛି, କିଛି ଅସୁବିଧା ନାହିଁ।
ମୁଁ ଆପଣଙ୍କୁ ଅନୁରୋଧ କରୁଛି।
କଣ?
ମୋ ସ୍ତ୍ରୀକୁ ଫେରେଇ ଆଣନ୍ତୁ।
ଦେଖ, ମୁଁ ଆଜି ବହୁତ ବ୍ୟସ୍ତରେ ଅଛି, କାରଣ ଆଜି ମୋର ବାହାଘର ହଉଛି ତ।
ଇଏ ବାହାଘର ଡ୍ରେସ? ମୁଁ କହିଲି କୋଉଠି ଦାସ କାଟିଆ କି ଖଞ୍ଜଣି ମାଡ଼।
ବାୟାଟା। ଏ ଗୁରୁତ୍ୱପୂର୍ଣ୍ଣ କଥା ହେଲା।
କୋଉ କଥା ସାର୍?
ଆଜି ମୋର ବାହାଘର।
ଆଜ୍ଞା।
ଆଜି ମଧ୍ୟ ଚତୁର୍ଥୀ।
ସାର୍, ଆଜି ବାହାଘର, ଆଜି ଚତୁର୍ଥୀ, କିଛି ବୁଝିପାରିଲିନି।
କିଛି ବୁଝିପାରିଲନି?
ନ।
ମୁଁ ବୁଝେଇ ଦଉଛି। ଆଗରୁ ଟେଷ୍ଟ ମ୍ୟାଚ୍ ହଉଥିଲା।
ହଁ।
ରେଜଲ୍ଟ ପାଇବା ପାଇଁ 5 ଦିନ ଅପେକ୍ଷା କରିବାକୁ ପଡୁଥିଲା।
ହଁ।
ତାପରେ ୱାନ୍ ଡେ ମ୍ୟାଚ୍ ହେଲା, ରେଜଲ୍ଟ ପାଇବା ପାଇଁ ଗୋଟେ ଦିନ ଅପେକ୍ଷା କରିବାକୁ ପଡ଼ିଲା।
ହଁ ହଁ
ତାପରେ ଆସିଗଲା 20-20 format, no tension, full ମସ୍ତି, 3 ଘଣ୍ଟାରେ ଖେଳ ଶେଷ।
ଗୋଟାଏ ଦିନେ ଦିଟା ମ୍ୟାଚ୍।
ମୋର କହିବା କଥା, ଯେକୌଣସି କଥା ପାଇଁ ଅପେକ୍ଷା କରିବାକୁ ମଣିଷ ପାଖରେ ଆଉ ଧୈର୍ଯ୍ୟ ନାହିଁ।
ନା, ଧୈର୍ଯ୍ୟ ଆସିବ କୋଉଠୁ?
ତେଣୁ ଆଜି ମୋର ବାହାଘର, ଆଜି ମଧ୍ୟ ଚତୁର୍ଥୀ।
ସାର୍, ଶୁଣିଥିଲି ଛୋଟ ସାପର ବେଶୀ ବିଷ। ଆଜି ଅନୁଭବ କରୁଛି, ଏଟା ମୁଣ୍ଡ ନୁହଁ କମ୍ପ୍ୟୁଟର। ମାନିବାକୁ ପଡିବ ଆପଣଙ୍କୁ।
ଜୀବନ ଯୌବନ
କିଏ ରେ?
ସବୁ ପରା ତୁମ ଦାନ, ଏ ଜୀବନ ଯୌବନ
ପଠେଇ ଦେଇଥାନ୍ତି।
ସାରେ ନମସ୍କାର। ସାରେ, ଡାକ୍ତର କହିଛି ମୋର 2ଟା ଘଣ୍ଟି ବାଜି ସାରିଲାଣି।
ଆଚ୍ଛା।
ଆଉ ଗୋଟେ ଗଣ୍ଠି ଖାଲି ମଝିରେ ଖପ ଖପ ହଉଛି। ଆଡଜଷ୍ଟ କରିକି ମୋ ସ୍ତ୍ରୀ କି ମତେ ଫେରେଇ ଦିଅନ୍ତୁ, ମୋ ଦେହ ଭଲ ହେଇଯିବ ଆଜ୍ଞା।
କଣ ଇଏ ଅବସ୍ଥାରେ ପୁଣି ତୋ ସ୍ତ୍ରୀ?
ହେଇଟି, ତମେ କୋଉଠି? ଆଜି ପୁରା ଆମ ଚଉଠି।
ମୁଁ ଏଇଠି, ତମେ ମୋବାଇଲରେ ଗୀତ ଶୁଣୁଥାଅ, ମୁଁ ଯିବି ଝଟି।
ଇରେ ହେ, ମୋ ରାଧିକାର ଆବାଜ ଏଇ ଘର ଭିତରୁ ଶୁଭୁଛି। ରାଧେ!
ଏଇ ବ୍ୟାକ୍ ବ୍ୟାକ୍। ଆରେ ଅଲଜ୍ୟା, ମୋର ଏ ଅବସ୍ଥା ଦେଖିଲା ପରେ ତତେ ଟିକେ ଦୟା ହଉନି? ଏତେ ପରେ ମୋ ସ୍ତ୍ରୀ କି କହୁଛୁ ତୋ ରାଧିକା। ରାଧେ!
ଶଳା, ଚୁପଚାପ ଛିଡା ହୁଅ। ତମେ ଦିଟା କଣ ପାଗଳ ହେଇଛ ନା କଣ ଏବେ?
ହେଇଟି, ଟେବୁଲ ଉପରେ କ୍ଷୀର ଗ୍ଲାସ ଅଛି, ଥଣ୍ଡା ହେଇଯିବ, ଆସ ଝଟି।
ଜଗିଥିବଟି, କାଳେ ବିଲେଇ ପିଇଦବ, ମୁଁ ଯିବି ଝଟି।
ନା, ମୋ ଜ୍ୟୋତିଷ ପାଠ କହୁଛି ମୋ ରାଧା ଏଇ ଘର ଭିତରେ ଅଛି। ଓ ଡୋର ସାର୍, ଏ ଡୋର ହୁଅ କି ବେଲ୍ଟ ହୁଅ, ଯାହା ହଉଛ ହୁଅ, ଭଲ ଧରମ ଭାଇ ହେଇଛ, ଆମ ଦି ଜଣ ଖାଇବା ପତ୍ର ଧୂଳି ଦେଇଦେଲା।
ଶଳା, ପୁଲିସ କି ନାଲି ଆଖି ଦେଖାଉଛୁ? ସିଧା ଚାର୍ଜ କରିଦେବି।
ମୁଁ ଶଳା ତ ବ୍ୟାଟେରୀ କି ଡାଉନ କରିଦେବି, କହୁଛି ଚାର୍ଜ କରିଦେବି।
ରଙ୍ଗନାଥ ବାବୁ ବୋଲେ ସୁଗ୍ରୀବ ରାମ କ୍ଲେଶ ଭାଷା। କଣ ଜେଲ ମାରିଛ କି? ଆଣ୍ଡ୍ରୁ ରସଲ ଭଳିଆ ଟେକି ହେଇଯାଇଛି, ବେନି ଜନେ ପଡ଼ିଛି ସମଦଶା। ଆଜିଠାରୁ ତମେ ମୋ ଆଇକଲ ନୁହଁ ନା, ତମେ ମୋ ବାଇ। ଏକ ବାଇ ଦୁଇ ବାଇ ମିଶିଯିବା ତିନି ଧର ବତା ଫାଡ଼ିଲା ଭଳିଆ ଫାଡ଼ିଦବା।
ଏଇ ସତକ ଆମ ରାଧିକା ତୋ ପାଖରେ ଅଛି ନା ନାଇଁ?
ହଁ, ରାଧା ଅଛି, ହେଲେ ସେ ତ ତମ ରାଧା ନୁହଁ।
ଆଉ?
ସେ ବର୍ତ୍ତମାନ ମୋ ସ୍ତ୍ରୀ ରାଧିକା।
ତୋ ସ୍ତ୍ରୀ ରାଧିକା?
ଏ ଭଲରେ ଭଲରେ କହ, ତା ନହେଲେ ଅନେଇଲୁ ଟାଙ୍କି ଆଣିବି, ଯୋଉଠୁ ଫାଟିବନି ସେଇଠୁ ଫଟେଇବି।
ନା, ମୁଁ ସତ କଥା କହିଦଉଛି। ସତ କଥା ହେଲା, ଦିଟା ବିଲେଇ ଗୋଟେ ପିଠା ପାଇଁ ମାଡ଼ଗୋଳ ଲାଗିଲେ। ମାକଡ଼କୁ ମଧ୍ୟସ୍ଥି କରିବାକୁ ଡାକିଲେ। ମୁଁ ମଧ୍ୟସ୍ଥି ହେଇଥିଲି, ମୋର ଲୋଭ ହେଲା, ମୁଁ ସେ ପିଠା ଖାଇଦେଲି। ଏଥିରେ ମୋର କୋଉଠି ଭୁଲ ରହିଲା?
ତା ମାନେ ତୁ ମାଙ୍କଡ଼, ଆମେ ବିଲେଇ। ଏଠି କଣ ବମ୍ ଫମ୍ ଫୁଟିଲାଣି?
ମାନ୍ୟବର, ମାଓବାଦୀ ଆସିଲେ ପଳା ଏଠୁ।
ଏ ଶଳା, ମାଓବାଦୀ ଆସନ୍ତୁ କି ସନ୍ତ୍ରାସବାଦୀ ଆସନ୍ତୁ, ଉଗ୍ରବାଦୀ ଆସନ୍ତୁ କି LTT ଆସନ୍ତୁ, କାହାରି କଥା ଶୁଣିବି? ଏଇ, ତୁ ଏଇଟାକୁ ଧ, ମୋ ରାଧିକାକୁ ନେଇକି
ତୁ ଭିତରକୁ ଯା।
ଯୋଗନି ଖିଆ ଝାଡ଼ା ବାତିଆ, ତମେ ଜାଣିନ ଆଜି ଆମ ଚଉଠି।
ରାଧେ, କେତେ ଆଉ ଚଉଠି କଲେ ଖୁସି ହବ? ସେଞ୍ଚୁରୀ ବାର ମନ ଦୁଃଖ ନାହିଁ, ହେଲେ ଆମଠୁ ଯାହା ଖାଇଛ ୱାଶ କରିଦବ, ତ ନହେଲେ ହଇ ଗ୍ୟାଷ୍ଟ୍ରିକ୍ ହବ। ଶେଷରେ ତମେ ଆମକୁ ଏଇ କଥା କହିପାଇଲ?
କହିବିନି? ତମେ ଏମିତି କିଏ କି? ଭଲ ତ ଶାଶୁଠୁ ପଳେଇ ଯାଅ, ତା ନହେଲେ ଶାଢ଼ୀ ସାୟା ବ୍ଲାଉଜ ଫାଇ ଦେବି, ଥାନାକୁ ଚାଲିଯିବି। ସୁପ୍ରିମକୋର୍ଟ ରାୟ ଦେଇଛି, ରେପ୍ କେସରେ ତମର ଆଉ ମୁକ୍ତି ନାହିଁ। ହେ ଯିବ ନା ଦେଖିବ ବେ?
ନା, ତମେ ଫାଇଆ ଚିରିବ, ଆମେ ଆଉ ରହିବୁ?
ହେ ମା କନା ଖାଇ ଠାକୁରାଣୀ।
ଗଣ୍ଠି
ତ ଚାରି ଖୁରାକୁ ଦଣ୍ଡବତ। ଶଳା, ଏକ ଛାଡ଼ିକି ଦୁଇ, ଦୁଇ ଛାଡ଼ିକି ତିନି, ଶଳା ଅଭିଶାପ ଦଉଛି, ଏଡ୍ସ ରୋଗରେ ଛଟପଟ ହେଇ ମରିବୁ।
ରଙ୍ଗନାଥ ବାବୁ, କୋଉଠିକି ଯିବ? ଯଦି କହିବ ମୁଁ ତମ ଗାଁରେ ଛାଡ଼ିଦେବି। ଆଚ୍ଛା, ତମ ଗାଁ ନାଁ କଣ?
ମଗୁପୁରୁ।
ଭାଇଆ?
ଫକୀରପୁର।
ଥାନା?
ଆନ୍ଦପୁର।
ଜିଲ୍ଲା?
କେନ୍ଦୁଝରପୁର।
କଣ ସବୁ ପୁରୁ?
ହେଲେ ସେ ଗାଁକୁ ଯିବିନି ରେ।
ଆଉ?
ଏଇଠୁ ଯିବି ସିଧା ସେ କାଳିଆ ପାଖକୁ, ତା ବଡ଼ଦାଣ୍ଡକୁ ଯିବି।
ହଁ।
ମୋ ଗୁହାରି ଶୁଣେଇବି। ଯଦି ନ ଶୁଣିଲା, ସେଇଠୁ ସିଧା ଧରିବି ସ୍ୱର୍ଗ ଦ୍ୱାର। ସ୍ୱର୍ଗ ଦ୍ୱାର ମୋର ଶେଷ ଠିକଣା, କାଳିଆ କରୁଣା ଶେଷ ପାଉଣା। ଚିନ୍ତାରେ ମନ ଦୁଃଖ କରିବୁ?
ନା।
ବହୁ ଦିନର ସମ୍ପର୍କ କାଟିକି ଯାଉଛି, ହେଲେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଜଣକୁ ଅପେକ୍ଷା କରିବି।
କାହାକୁ?
ହାତ ଧରିକି ବାହା ହେଇଥିଲି।
ତୁ ଗୋଡ଼ ଧୋଇଲୁ।
ଅଗ୍ନିକି ସାକ୍ଷୀ ରଖି ସାତ ଫେର ଦେଇଥେନି।
ନା, ସାତ ହବରେ।
ହେଲେ ମଲା ପର୍ଯ୍ୟନ୍ତ ତାକୁ ଅପେକ୍ଷା କରିବି, ସାଙ୍ଗରେ ଶଳା ନେଇକି ଯିବି। ଛାଡ଼ ମତେ, ଛାଡ଼।
ନା, ତୁ କଣ ବେଶୀ ବାଟ ଯାଇପାରିବୁ? ଏଇଠି ତୋର ଶେଷ କୃତ୍ୟ ହେଇଯିବ।
ଚିନ୍ତା, ତୁ କହିଲୁନି କୁଆଡ଼େ ଯିବୁ?
ମାନ୍ୟବ ନା, ଆଉ ସେ ଶଳା ମାନ୍ୟବରଟା କହିବି ନା, କହିକି ତା ଫଳ ପାଇଛି। ରଘୁନାଥ ବାବୁ, ଆଜି ମୁଁ ଅନୁଭବ କରୁଛି ଅନ୍ୟମାନଙ୍କୁ ଠକିଲେ କେମିତି ନିଜେ ଠକିଯାଏ। କଥାରେ ଅଛି, ଆରେ ଜୁଆଡ଼ି ଜୁଆ ଖେଳୁରେ, 2 ଟଙ୍କା ଲୋଭରେ ଟଙ୍କାଏ ପକେଇ ମୂଳଧନ ଯାଏ ଚାଲିରେ। ଆଜି ସେମିତି ମୋର ସବୁ ଚାଲିଗଲା।
କିଛି ରହିବନି।
ସିଏ ଆସିଥିଲା ତୁମ ଘର ଭାଙ୍ଗି ଲୁଚି ଲୁଚି ମୋ ସାଥିରେ, ଆଜି ପୁଣି ମତେ ଠକି ଦେଇ ଗଲା କବାଟର ଘରଣୀ ସାଜିରେ। ଯଦି ଆମ ପ୍ରେମ ସତ ହେଇଥିବ, ମଦ ଦୋକାନ ସବୁବେଳେ ଖୋଲା ଥିବ, ପୁଣି ଦେଖା ହବ ଚାଖଣା ଦୋକାନରେ, ପୁଣି ଦେଖା ହବ ପାଉଚୁ ଦୋକାନରେ।
ଏକ ଚୈତନ ଦେବି, କନମୂଳି ଫଟେଇ ଦେବି। ଇରେ, ତୁ ଇଆଡ଼େ କାନ୍ଦୁଛୁ, ଦେଖ ସେ ଦିଟା କୁଣ୍ଢା କୁଣ୍ଡି ହେଇଛନ୍ତି, ଶଳା ପବନ ଯିବାକୁ ବାଟ ରଖି ନାହାନ୍ତି।
ସେ କାନ୍ଦିବ, କାନ୍ଦିବ।
ଏଇ ଚାଲ, ତୁ ତ ଭଲ ଗୀତ ଗାଇ ଜାଣିଛୁ, ମତେ ବି ଭଲ ଲେଖି ଆସେ। ଚାଲ, ସଂସାର ସାରା ବୁଲି ବୁଲି ଲେଖୁଥିବା ଆମ ଜୀବନର ବିରହ କବିତା।
କଣ?
अच्छा सिला दिया तूने मेरे प्यार का, अच्छा सिला दिया तूने मेरे प्यार का, यार नहीं फाड़ दिया लुंगी यार का। अच्छा सिला दिया तूने मेरे प्यार का, मेरे प्यार वाले सभी फूल मुरझाए, कांटों ही फिजा वाले मेरे हिस्से आ गए। रास ना आया मुझे सपना बहार का, रास ना आया मुझे सपना बहार का, यार नहीं फाड़ दिया लुंगी यार का, अच्छा सिला दिया तूने मेरे प्यार का।
ଏ ରାଧିକା, ଏ ମୋ ଘରେ ତ ବନ୍ଧୁକ ନଥିଲା, ତମେ ଗୁଳି ଫୁଟେଇଲ କେମିତି?
ଦୀପାବଳି ପାଇଁ ଯୋଉ ବାଣ ଆଣିଥିଲ, ସେଥିରୁ 10 ଟଙ୍କାଟା ତାର ଗୋଟେ ଫୁଟେଇ ଦେଲି।
ବଢିଆ କରିଛ। ଚାଲ, ମୋ ଚଉଠି କାମଟା ସାରିଦବା। ଆସ, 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 ଆସ।
ଇରେ ଶଳା, ଲାଇଟ୍ ଜଳୁଛି ରେ।
Eastern Opera, Eastern Opera.